ହଲଚଲ ଦେଖିବାକୁ ମିଳିଥିଲା, ଯାହାକୁ ନେଇକି ଆମେ ଦେଖୁଥିଲୁ ମୁହାଁମୁହିଁ ସ୍ଥିତିକୁ ଆସିଯାଇଥିଲେ କଳାକାର ସଂଘ ଏବଂ ମାଲିକ ସଂଘ। ଏବଂ ୟାର ଭିତରେ ବଡ଼ ଖବର କିଛି ସମୟ ପୂର୍ବରୁ ପହଞ୍ଚୁଛି, ନରି ପଣ୍ଡାଙ୍କ ଉପରୁ ବ୍ୟାନ୍ ହଟିବ। ଆମ ସହିତ ଲଗାତାର ଭାବରେ ନରି ପଣ୍ଡା ଯିଏକି ଅଛନ୍ତି ବରିଷ୍ଠ ଅଭିନେତା, ସେ ମଧ୍ୟ ଫୋନ୍ ଲାଇନରେ ଅଛନ୍ତି। ତାଙ୍କ ପାଇଁ ଗୋଟେ ଖୁସିର ମୁହୂର୍ତ୍ତ ଏବଂ ତାଙ୍କ କଣ୍ଠ ବାଷ୍ପରୁଦ୍ଧ ହୋଇଯାଉଛି, ଖୁସିରେ ଗଦଗଦ ହୋଇଯାଉଛନ୍ତି, କାହିଁକିନା ଯାତ୍ରା ମାଲିକ ସଂଘର ଉପସଭାପତି ପବିତ୍ର ପାତ୍ର ବଡ଼ ସୂଚନା ଦେଇଛନ୍ତି। କମେଡିଆନ ପ୍ରତାପ ମହାନ୍ତି ଉପରକୁ ମଧ୍ୟ ବ୍ୟାନ୍ ହଟିବ, ଆମେ ଉଭୟଙ୍କୁ କୋଳେଇ ନେବୁ ବୋଲି ପବିତ୍ର କହିଛନ୍ତି। କଳାକାରମାନେ କିନ୍ତୁ ବାକ୍ ସଂଯମତା ରକ୍ଷା କରନ୍ତୁ, ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ, ସମସ୍ୟାର ସମାଧାନ ହୋଇବ। କମ ସେ କମ ଏଇ ଦୃଶ୍ୟକୁ ରାଜ୍ୟବାସୀ ଅପେକ୍ଷା କରିଥିଲେ, ଏ ଚିତ୍ରକୁ ଅପେକ୍ଷା କରିଥିଲେ କଳାପ୍ରେମୀ, ଯାତ୍ରାପ୍ରେମୀ, କାହିଁକି ବିବାଦର କେମିତି ସମାଧାନ ହେଉ। ନରି ପଣ୍ଡା ଲଗାତାର ଭାବରେ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଏବଂ ସୁମନ୍ତ ମଧ୍ୟ ନ୍ୟୁଜ୍ ରୁମ୍ରେ ଅଛନ୍ତି। ସୁମନ୍ତ, ଯେତେବେଳେ ଆମେ ନରିବାବୁଙ୍କ ସହିତ ଆଲୋଚନା କରୁଛୁ, ସିଏ ଖୁସି ପ୍ରକାଶ କରିଛନ୍ତି ଏବଂ ତାଙ୍କୁ ଆଜି ଅନୁଭବ ହୋଇଛି ମୋତେ ନ୍ୟାୟ ମିଳିଯାଇଛି। କିନ୍ତୁ ଯୋଉ କଥା ପବିତ୍ର ବାବୁ କହିଛନ୍ତି, କଳାକାରମାନଙ୍କର ବାକ୍ ସଂଯମତା ରହୁନି, ସଂଯମତା ରହିବା ଦରକାର, ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ, ସବୁ ସମସ୍ୟାର ସମାଧାନ ହୋଇଯିବ। ଇଏ ବର୍ତ୍ତମାନ ସ୍ଥିତିରେ ଗୁରୁତ୍ୱପୂର୍ଣ୍ଣ କି ସୁମନ୍ତ?
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମାଲିକ କଳାକାରଙ୍କ ଭିତରେ ଯେଉଁ ବିବାଦ ହେଲା, ଇଏ ଗୋଟେ ବ୍ୟକ୍ତିଗତ ଆରୋପ ପ୍ରତ୍ୟାରୋପକୁ ଗଲା। ଆପଣ ଦେଖିବେ ଯେ କଳାକାର କିଏ ଏକଥା କହିଲେ ମାଲିକମାନେ, ମାଲିକ କହିଲେ ଏବଂ କଳାକାର କହିଲେ ମାଲିକ କିଏ। କେବଳ ଏତିକି ନୁହେଁ ଯେ ଯେଉଁଭଳି ଭାବରେ ଶବ୍ଦ, ଯେଉଁଭଳି ଆଚରଣ ଉଚ୍ଚାରଣ ଥିଲା ମାଲିକ ଏବଂ କଳାକାରଙ୍କର, ଇଏ ଆଗକୁ ଗୋଟେ ଭୟଙ୍କର ପରିସ୍ଥିତି ମଧ୍ୟ ରୂପ ନେଇଥାନ୍ତା। କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ବ୍ରେକ୍ ଲାଗିଛି। ଅର୍ଥାତ୍ କେଉଁଠି ନା କେଉଁଠି ଏମାନେ ଅନୁଭବ କଲେ ଯେ ଏ ବିବାଦ ଯୋଗୁଁ ଉଭୟଙ୍କର କ୍ଷତି ହେବ। ଏପଟେ ରଙ୍ଗ ମାଖିବେ ନାହିଁ, ମୁହଁରେ ପାଉଡ଼ର ମାରିବେ ନାହିଁ ବୋଲି ସ୍ପଷ୍ଟ ଭାବରେ ମନା କରିଦେଲେ କିଛି କଳାକାର। ଏପଟେ ମାଲିକମାନେ କହିଲେ ଆମେ ସେମାନଙ୍କୁ ନେବୁ ନାହିଁ, ଯେ ସେମାନେ କଳାକାର ନୁହନ୍ତି, ସେମାନେ ଗୋଟିଏ ମଞ୍ଚ କରି ଗୋଟେ ଫାର୍ସ କରୁଛନ୍ତି। ତେଣୁ ଇଏ ଉଭୟ ଅନୁଭବ କଲେଣି। କେବଳ ତା ଦ୍ୱାରା ଯାତ୍ରା ଲେଖକ ହୁଅନ୍ତୁ, ନିର୍ଦ୍ଦେଶକ ହୁଅନ୍ତୁ, ତେଣୁ ସେମାନେ ମଧ୍ୟ ଏହାକୁ ନେଇକରି ସମ୍ପୂର୍ଣ୍ଣ ଭାବରେ ନିଜେ ପ୍ରତିକ୍ରିୟା ରଖୁଥିଲେ କି ଏ ବିବାଦ ଆଗକୁ ଆସିବା ଉଚିତ ନୁହେଁ। ଯାତ୍ରା ପ୍ରେମୀ ମଧ୍ୟ ଅନୁରୂପ ଭାବରେ ପ୍ରଶ୍ନ କରୁଛନ୍ତି କଳାକାରମାନଙ୍କୁ ଯେ ଯାତ୍ରାରେ ସବୁ ଚାଲିଛି କ'ଣ। ତେଣୁ ସେମାନେ ମଧ୍ୟ ଉତ୍ତର ଠିକଣା ଢଙ୍ଗରେ ରଖିପାରୁନାହାନ୍ତି। ତେଣୁ ଏପଟେ କମିଟି ଏବଂ ଦର୍ଶକ ମଧ୍ୟ ଅଡ଼ୁଆରେ, କାରଣ ଯାତ୍ରା କମିଟି ଯେଉଁମାନେ ବୁକ୍ କରିବେ ଆସନ୍ତା ବର୍ଷ ପାଇଁ ଯାତ୍ରା ପାର୍ଟିକୁ, ତେଣୁ ସେମାନେ କିଭଳି ବୁକ୍ କରିବେ ଯଦି ବିବାଦ ଲାଗି ରହିବ? କଳାକାରମାନେ ଛାଡ଼ିକି ପଳାଇବେ ପାର୍ଟିକୁ ଏବଂ ପାର୍ଟିକୁ ଯେଉଁ ପାର୍ଟିକୁ ସେ ବୁକ୍ କରିଥିବେ ସେ ପାର୍ଟି ସେଠି ଯାଇକି ଶୋ କରିପାରିବ ନାହିଁ। ତେଣୁ ଯାହାକୁ ନେଇକି ମଧ୍ୟ ଗୋଟେ ବିବାଦ ଉଗ୍ର ରୂପ ନେଇପାରେ ଏବଂ ସେମାନେ ମଧ୍ୟ ଦର୍ଶକୀୟ ଆଦୃତି ଲାଭ କରିପାରିବେ ନାହିଁ ଏବଂ କମିଟି ମଧ୍ୟ ବଦନାମ ହୋଇଯିବ। ତେଣୁ ତାକୁ ଦୃଷ୍ଟିରେ ରଖିକରି ଏମାନେ ସମ୍ପୂର୍ଣ୍ଣ ଭାବରେ ନିଜକୁ ନିଜେ ଭୁଲକୁ ମାନିବାକୁ ବର୍ତ୍ତମାନ ପ୍ରସ୍ତୁତ ହେଲେଣି ଯାହା ଜଣାପଡ଼ୁଛି। କାରଣ ପବିତ୍ର ପାତ୍ର ଯେଉଁଭଳି ଟେମ୍ପୋରେ କହୁଥିଲେ, ତାଙ୍କର ଯେଉଁ ଭାବଭଙ୍ଗୀ ଥିଲା, ସେଥିରେ ଟିକେ ପରିବର୍ତ୍ତନ ଆସିଛି। ଅର୍ଥାତ୍ ସେ କହିଛନ୍ତି ଯେ ନରି ପଣ୍ଡାଙ୍କ ଉପରୁ ବ୍ୟାନ୍ ହଟିବ, ଆମେ ତାଙ୍କୁ କୋଳେଇ ନେବୁ, କିନ୍ତୁ କଳାକାରଙ୍କ
ଚାପରେ ପଡ଼ି ପବିତ୍ର ପାତ୍ର ଏଭଳି ବୟାନ ରଖିଲେ କି?
ଆପଣ ଯେଉଁ କଥାଟି କହୁଛନ୍ତି ଯେ ବ୍ୟାନ୍ ହଟିବ ଏବଂ ଏପଟେ ବ୍ୟାନ୍ ହଟାଇବା ପାଇଁ ଗୋଟେ ପ୍ରୟାସ କରାଯାଉଛି ଏବଂ ଯାତ୍ରା ମାଲିକ ସଂଘର ଯିଏ ସମ୍ପାଦକ ଅଛନ୍ତି ସତ୍ୟ ଜେନା, ସଭାପତି ଅଛନ୍ତି ଭାରତ ଭୂଷଣ ଦେଓ, ତେଣୁ ତାଙ୍କ ଉପରେ ମଧ୍ୟ କମିଟି ସମ୍ପୂର୍ଣ୍ଣ ନିର୍ଭର କରୁଛି। ସେଥିରେ ସିଂହବାହିନୀ, ସୂର୍ଯ୍ୟ ମନ୍ଦିର, ଶିବାନୀ, କଳିଙ୍ଗ, କୋଣାର୍କ, ତା ସାଙ୍ଗରେ ଯଦି ଆମେ କହିପାରିବା ରଙ୍ଗତରଙ୍ଗଠୁ ଆରମ୍ଭ କରି ରାଜଧାନୀ ଅପେରା ଏବଂ ସେପଟେ ସ୍ୱପ୍ନମହଲ, ସ୍ୱର୍ଣ୍ଣମହଲର ମାଲିକ ମଧ୍ୟ ସଂଶ୍ଳିଷ୍ଟ। ତେଣୁ ସେମାନେ ବିଧିବଦ୍ଧ ଭାବରେ ଗୋଟିଏ ବୈଠକରେ
ପ୍ରତିକ୍ରିୟା ନେଇଯିବା। ବେଶ କିଛି ସମୟ ଫୋନ୍ ଲାଇନରେ ଅଛନ୍ତି ନରିବାବୁ। ଆଚରଣ ଉଚ୍ଚାରଣ ଆମେ ଦେଖିଥିଲୁ ଗତ କିଛି ଦିନ ଭିତରେ ସବୁକିଛି ଯେମିତି ସୀମା ସରହଦ ପାର କରିଯାଇଥିଲା, ଲିମିଟ୍ କ୍ରସ୍ କରିଯାଇଥିଲା। ଆମେ କମ୍ ସେ କମ୍ ଆପଣଙ୍କ ଉପରେ ଯେତେବେଳେ ବ୍ୟାନ୍ ହଟିଲା, ଆଶା କରିବା ଯାତ୍ରା ଆଗକୁ ସୁରୁଖୁରୁରେ ହେଉ, କୌଣସି ବିବାଦ ନ ହଉ। ଏବଂ ସବୁଠାରୁ ବଡ଼ କଥା ଯୋଉ କଥା ପବିତ୍ର ବାବୁ କହିଛନ୍ତି, କଳାକାରଙ୍କ ଭିତରେ ବାକ୍ ସଂଯମତା ରହୁ। ଆପଣ ଏଥିରେ ଏକମତ ହେବେ ନରିବାବୁ?
ନିଶ୍ଚିତ, ନିଶ୍ଚିତ। କାହିଁକି ଏକମତ ହେବେନି? ମୁଁ ଏକମତ।
ଏଇ ଯାତ୍ରା କଳାକାରଙ୍କର ଟିକେ ବାକ୍ ସଂଯମତା ଅଧିକ ଟିକେ ସୀମା ସରହଦ ପାର କରୁଥିଲା କି, ଯୋଉଥିପାଇଁ ମାଲିକମାନେ ଏଭଳି କହିଲେ ଆପଣଙ୍କୁ?
ଦେଖନ୍ତୁ ଆଜ୍ଞା, ଯେତେବେଳେ କଷ୍ଟ ମଣିଷକୁ ହୁଏ, ଗୋଟେ ଭାଇ ମାଡ଼ ଖାଇଲେ ଆଉ ପାଞ୍ଚ ଭାଇ ନିଶ୍ଚିତ ତ ବାହାରିବେ। କିନ୍ତୁ କାହାର କୋଉଠି କଣ ଭୁଲ ତ୍ରୁଟି ଥାଇପାରେ, କିନ୍ତୁ ସବୁ ଆକୁ ପଛରେ ପକେଇକି ସେମାନେ ଯୋଉ ନିଷ୍ପତ୍ତି ନେଉଛନ୍ତି ତାକୁ ଆମେ ସ୍ୱାଗତ କରୁଛୁ। ମୋ କଳାକାର ସଂଘ ଯେତି ତାକୁ ବି ଆମେ କଳାକାର ସଂଘ ତରଫରୁ କୁହା ହେଇଥିଲା, ଆମେ ସଡନ କୌଣସି ପଦକ୍ଷେପ ନେବାକୁ ଚାହୁଁନୁ, ଆମେ ଇଣ୍ଡଷ୍ଟ୍ରି କ୍ଷତି କରିବାକୁ ଚାହୁଁନୁ, କାରଣ ସେମାନେ
କେବଳ କଳାକାର ନୁହନ୍ତି ନରିବାବୁ, ମାଲିକମାନେ ମଧ୍ୟ ବୟାନବାଜି ଦେବା ଆରମ୍ଭ କଲେ ଏବଂ ସେମାନଙ୍କର କଥା ମଧ୍ୟ ଆପଣମାନଙ୍କୁ ଗଭୀର ଭାବରେ ଆଘାତ ମଧ୍ୟ ଦେଇଥିଲା। କମ ସେ କମ ଆଗାମୀ ଦିନରେ ଆଶା କରିବା ଏଇଭଳି ଦୃଶ୍ୟ ଯାତ୍ରା ପ୍ରେମୀମାନେ ନ ଦେଖିବେ, ଓଡ଼ିଶାବାସୀ ନ ଦେଖିବେ।
ଏଇଟାକୁ ତ ମୁଁ ସ୍ୱାଗତ କରୁଛି। ଆଗକୁ ଯାତ୍ରା ଇଣ୍ଡଷ୍ଟ୍ରି ଭଲ ଚାଲୁ, ଯାତ୍ରା ଇଣ୍ଡଷ୍ଟ୍ରି ଯୋଉଭଳିଆ ସୁଖ ଦଉଛି, ଶାନ୍ତି ଦଉଛି, ଦର୍ଶକ ମାନଙ୍କୁ ହସଉଛି, ଆଉ ସେ ହସ ତାଙ୍କ ମନ ଭିତରେ ରହୁ, ଆମ କଳି କେମିତି ଆମେ କଳାକାର ସଂଘ ସବୁବେଳେ ଚାହୁଁଛି ସମାଧାନ କରିବା ପାଇଁ। ଆମେ ସବୁବେଳେ ସମାଧାନକୁ ଯାଉଛୁ, କେବେ ଆଗକୁ ବଢେଇବୁନି। ବଢେଇଲେ ଆମେ ଲାଭ କଣ ପାଇବୁ?
ଆମେ ମଧ୍ୟ କମ ସେ କମ ନରିବାବୁ ଆଶା କରୁଛୁ ଏଭଳି ବିବାଦ ଆଗକୁ ଯେଭଳି ଭାବରେ ନ ଘଟୁ। ଯାତ୍ରା ପ୍ରେମୀଙ୍କୁ ଗଭୀର ଭାବରେ ଆଘାତ ଦେଇଛି। ଆଉ ଯାତ୍ରାରୁ ଯେତେବେଳେ ଅନେକ ସଂସ୍କାରମୂଳକ ଶିକ୍ଷା ଲାଭ କରନ୍ତି, ଅନେକ କିଛି ଶିଖିବାକୁ ମିଳେ, କିନ୍ତୁ ଏଭଳି ପରମ୍ପରା ଆଦୌ ଶୁଭଙ୍କର ନୁହେଁ। କମ ସେ କମ ଆପଣଙ୍କ ଉପରୁ ବ୍ୟାନ୍ ହଟିଲା, ଆପଣ ମଧ୍ୟ ନିଜର କଳା ପ୍ରଦର୍ଶନ କରନ୍ତୁ, ଏଇ କାମନା ଆମେ କରୁଛୁ। ବହୁତ ବହୁତ ଧନ୍ୟବାଦ ନରିବାବୁ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। କଳାକାର ମାଲିକ ବିବାଦରେ ମୁଣ୍ଡ ପୁରାଇଛନ୍ତି ମ୍ୟାନେଜର। କଳାକାର ବାପି ପଣ୍ଡାଙ୍କୁ ମ୍ୟାନେଜର ଦେଇଛନ୍ତି ଚରମବାଣୀ। କିଛି ସମୟ ପୂର୍ବରୁ ପ୍ରେସମିଟ୍ରେ ଏଭଳି ଚରମବାଣୀ ଶୁଣାଇଛନ୍ତି। ମାଲିକଙ୍କ ପ୍ରତି ଦୁର୍ବ୍ୟବହାର କରୁଛନ୍ତି ବାପି ପଣ୍ଡା, କ୍ଷମା ନ ମାଗିଲେ କରିପାରିବେନି ଅଭିନୟ। ମ୍ୟାନେଜର ଜଗତଜୀବନ ପଣ୍ଡା ଅଲ୍ଟିମେଟମ୍ ଦେଇଛନ୍ତି। ପାର୍ବତୀ ରାଜଧାନୀ ଅପେରାର ମ୍ୟାନେଜର ହେଉଛନ୍ତି ସେ। ଯେଉଁ କଳାକାର ବିଶୃଙ୍ଖଳା କରିବେ ସେମାନଙ୍କୁ ବୟକଟ୍ କରାଯିବ। କେଉଁ କର୍ମଚାରୀଙ୍କ ପାଉଣା ଦିଆହୋଇନି, ବାପି ତାର ପ୍ରମାଣ ଦିଅନ୍ତୁ ବୋଲି ପ୍ରେସମିଟ୍ରେ ଆଜି କହିଛନ୍ତି।
କେତେ ଜଣ ମାଲିକଙ୍କର ଅହଂ ଭାବ ତାଙ୍କ ମନରେ ଏତେ ଗର୍ବ ହେଇଯାଇଛି, ଯେଉଁଥିପାଇଁ କି ଆଜି ଇଣ୍ଡଷ୍ଟ୍ରିରେ ଏମିତି ପରିସ୍ଥିତି ଉପୁଜିଛି। ତାଙ୍କର ମନି ପାୱାର ଅଛି, ମେନ୍ ପାୱାର ମଧ୍ୟ ଅଛି, କିନ୍ତୁ ତାଙ୍କ ପାଖରେ ମାନବିକତା ନାହିଁ, ନୈତିକତା ନାହିଁ।
ଆଜ୍ଞା, ମାଲିକ ପାଇଁ କଳାକାର, କଳାକାର ପାଇଁ କ'ଣ ମାଲିକ? ହୋ, ମାଲିକ ଯାତ୍ରା ପାର୍ଟି କଲେ ସେ କଳାକାର ନାଇଁ ଆଜ୍ଞା। ନାଣ୍ଡୁ ଆଜ୍ଞା, ତାଙ୍କ ନାଁ ହଉଛି ଅନନ୍ତ ନାରାୟଣ ଧଳ, ନାଣ୍ଡୁ ବାବୁ। ଯାତ୍ରା ଜଗତର ସେ ପିତାମହ ଭୀଷ୍ମ କହିଲେ ଅତ୍ୟୁକ୍ତି ହେବନି। ଆଜି ଯାତ୍ରା ଜଗତର ଯଦି ପରିଚୟ ସୃଷ୍ଟି କରିଛନ୍ତି କିଛି କଳାକାରଙ୍କୁ, ସିଏ ହେଉଛନ୍ତି ଆଜ୍ଞା ନାଣ୍ଡୁ ବାବୁ। କଳାକାର ତିଆରି କରିଛନ୍ତି ସିଏ। ପରବର୍ତ୍ତୀ ସମୟରେ ସେ କଳାକାର ତାଙ୍କୁ ଧୋକା ଦେଇକି ଯାଇଛନ୍ତି, ଫିର ବି ସେ ଦିନେ ମୁହଁ ଖୋଲି ନାହାନ୍ତି।
କେତେ ଜଣ ମାଲିକ କଳାକାରଙ୍କୁ ଶୋଷଣ କରନ୍ତି, ତା ଭିତରେ ହେଉଛନ୍ତି ଗୋଟେ ରାଜଧାନୀ ପବିତ୍ର ରାଜଧାନୀ ମାଲିକ। ବର୍ତ୍ତମାନ କର୍ମଚାରୀମାନଙ୍କର 2 ବର୍ଷର ପଇସା ଦେଇନାହାନ୍ତି 20 ଲକ୍ଷ ଟଙ୍କା। ସିଏ ହେଉଛି ମାଲିକ ମହାସଂଘକୁ ତାଙ୍କର ଗୁହାରି ଜଣେଇଛନ୍ତି ଯେ ଆଜ୍ଞା, ଏଟାକୁ ବିଚାର କରି ଖୁବ୍ ଶୀଘ୍ର ଆମ ପଇସାଟା ଦିଆଯାଉ। ସେଟା କରାଯାଉନି। କଳାକାରମାନେ ବର୍ତ୍ତମାନ ସେଠି 4 ମାସ 5 ମାସର ଦରମା ପାଇନାହାନ୍ତି। ଏବେ ଯେଉଁମାନେ ପାର୍ବତୀ ଆଉ ରାଜଧାନୀ ଉପରେ ରହିଛନ୍ତି, ସେମାନଙ୍କର ପ୍ରାପ୍ୟ ସେମାନଙ୍କୁ ଦିଆଯାଉ ନାହିଁ।
ଯାତ୍ରା ରାଜଧାନୀ ପାର୍ବତୀର କର୍ମକର୍ତ୍ତାମାନେ 5 ମାସର ଦରମା ପାଇନାହାନ୍ତି। ସେ ପ୍ରମାଣ ଦେଖେଇଦେବେ, ମୁଁ ତାଙ୍କ ଘରେ ମୂଲିଆ ରହିବି ଆଜ୍ଞା। ମୋର ସବୁ କଳାକାରଙ୍କ ଫୋନ ନମ୍ବର ମୁଁ ଦଉଛି। ମୋ ରାଜଧାନୀର ହିରୋ ମଣ୍ଟୁ, ଲିପୁନୁ, ମନୋଜ, ଦେବ, ମୁଁ ସମସ୍ତଙ୍କ ଫୋନ ନମ୍ବର ଦଉଛି। ମୋ ହିରୋଇନ ମଞ୍ଜୁ, ମୋ ମାମୁନି, ଆପଣଙ୍କର ଟାକୁ ପଣ୍ଡା, ଆପଣଙ୍କର କୁନି, ସମସ୍ତଙ୍କ ଫୋନ ନମ୍ବର ମୁଁ ଦଉଛି।
ନାଇଁ, ସେ ତାକୁ ନ୍ୟାୟ ଦେବା ପ୍ରତିବଦଳରେ ତାପରେ ଆହୁରି ଗୋଟେ ବୋଝର ଲଳିତା ବିଡ଼ା ଯେମିତି ଲଦି ଦେଲେ, ବୋଝ ଲଦି ଦେଲେ, ତାକୁ ଯାତ୍ରାରୁ ବୟାନ କରିଦେଲେ, ଯାଇକି ତାର ମାନ ସମ୍ମାନ ହାନି ହେଲା। ମାନ ସମ୍ମାନ ହାନି ହେବା ଦ୍ୱାରା ସେ ଆହୁରି ଡିପ୍ରେସନକୁ ଆସିଲା। ତେଣୁ ଏଥିରେ କୋଉଠି ନା କୋଉଠି ତ୍ରୁଟି ରହିଯାଉଛି ନୈତିକତାରେ, ମାନବିକତାରେ।
ନରି ପଣ୍ଡାଙ୍କ କଥା ବିଚାର ବିମର୍ଶରେ ଅଛି। 2 ଦିନ ଭିତରେ ହିଁ ସେ ସମାଧାନ ହେଇଯାଇଥାନ୍ତା। ଅଲରେଡି ମୁଁ ନିଜେ କହୁଛି, ମୋ ବ୍ୟକ୍ତିଗତ କଥା ମୁଁ କହୁଛି, ମୁଁ ମାଲିକମାନଙ୍କ ସହିତ ମୁଁ ଆଲୋଚନା କରିଥିଲି। ରବିବାର ଦିନ ତାର ମାନେ ପୂର୍ଣ୍ଣଚ୍ଛେଦ ପଡ଼ିଥାନ୍ତା, କିନ୍ତୁ କାଲି ଗଲା କାଲି ଇଏ ଯୋଉ ନିଆଁର ଘିଅ ଢାଳି ଦେଲେ ବାପି ପଣ୍ଡା।
ଯିଏକି ନରି ପଣ୍ଡା ଏବଂ ପ୍ରତାପ ମହାନ୍ତି ଏବଂ ନମିତାର ମାନ ସମ୍ମାନ ହାନି ହେଇଛି। ତେଣୁ ଆକୁ ତଦନ୍ତ ପ୍ରତ୍ୟାହାର କରାଯାଉ, ପ୍ରତ୍ୟାହାର କରାଯାଇ ତାଙ୍କୁ ନ୍ୟାୟ ଦିଆଯାଉ। ଯଦି ଏହା ନ କରାଯାଏ, ତାଙ୍କର ନୈତିକତା ଦୃଷ୍ଟିରୁ ସେ ନିଶ୍ଚୟ ଏଟାକୁ ନିଶ୍ଚୟ, କାହିଁକିନା ସେଠି ବିବେକବାନ ମାଲିକ ଅଛନ୍ତି, ନିଶ୍ଚୟ ଏଟାକୁ ବିଚାରକୁ ନେବେ ଆଉ ତାର ସୁଫଳ ନିଶ୍ଚୟ ଆସିବ ବୋଲି ଆମେ ଭରସା କରିଥିଲୁ। ଯଦି ଏହା ନ ହୁଏ, ଯଦି ସେମାନଙ୍କୁ ନ୍ୟାୟ ନ ମିଳେ, ତାହେଲେ ଆବଶ୍ୟକ ପଡ଼ିଲେ ଆଗାମୀ ଦିନରେ ଯାତ୍ରା ବନ୍ଦର ଡାକରା ଦିଆଯିବ।
ବାପି ପଣ୍ଡାକୁ ନିଶ୍ଚିତ ସିଏ ଯୋଉଭଳି ଜଣେ ପ୍ରଯୋଜକଙ୍କୁ ଅସମ୍ମାନ କରିଛନ୍ତି, ଯଦି ସିଏ କ୍ଷମା ପ୍ରାର୍ଥନା ନ କରନ୍ତି, ଆଜି ମୁଁ କହୁଛି ଆପଣମାନଙ୍କୁ, ଆସନ୍ତାକାଲି ସେ ରଙ୍ଗ ପାଉଡର ମାରିବା ତାଙ୍କ ପାଇଁ ସ୍ୱପ୍ନ ହେଇଯିବ। ଆଉ ବାପି ପଣ୍ଡା କହୁଛନ୍ତି ଯେ ସିଏ ନ ଆସିଲେ କଣ ଯାତ୍ରା ଜଗତ ଚାଲିବନି?
ଯାତ୍ରା ଜଗତ ଆଜ୍ଞା କା ବୋପା ପୌତ୍ରିକ ସମ୍ପତ୍ତି ନୁହଁ। ଇଏ ଓଡ଼ିଶା କଳାର ସଂସ୍କୃତି। ଇଏ କେତେ ବାପି ପଣ୍ଡା ଯିବେ, କେତେ ବାପି ପଣ୍ଡା ଆସିବେ, ତାଙ୍କୁ ନେଇକି କ'ଣ ସଂସ୍ଥା ଆଜ୍ଞା?